ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ହ୍ୟାପି ମର୍ଣ୍ଣିଂ, ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ୱେଲକମ୍ କରୁଛେଁ। ଏଇଟା ହଜବେଣ୍ଡ ସରେଇ ଦେଇଥିଲେ ନ ପୂଜା, ଆଉ ସେ ପୂଜାପୂଜି କରିକିନା ଏଇଟା ଚିକଲୁକେ ସ୍କୁଲ ନେଇ ଦେବାର୍ ଲାଗି ବାହାରୁଥିଲେ। ତ ସକାଲୁ ସେ 5 ବଜେକେ ଉଠି ଯାଏସନ୍। ତାଙ୍କର ଗୋଟେ ରୁଲ୍ ହଉଛି, ଶୀତ ଦିନ କେନ୍ତା ହେସି କହୁନ୍ ତ, ଶୀତ ଦିନ ଟିକେ ଲେଟ୍ ତକ୍ ଶୋଇସି କି ନି, ବାକି ହଜବେଣ୍ଡ ମହାଶୟ ଶୀତ ଦିନ 3 ବଜେ, 4 ବଜେ, 5 ବଜେ ଉଠ୍ସନ୍। ଆର୍ ମୁଇଁ କାଁ କରସି, ଶୀତ ଦିନ ମୁଇଁ କୁହୁରି କୁହୁରି ଶୋଇ ପଡ଼୍ସି, ଆର୍ ଖରା ଦିନ ଟିକେ ନିଦ୍ ଭାଙ୍ଗ୍ସି। ବାକି ସେ ବୋଲସନ୍ ଖରା ଦିନ ନିଦ୍ ଲାଗ୍ସି ଆର୍ ଶୀତ ଦିନ ନିଦ୍ ନି ଲାଗେ ବୋଲସନ୍। ତ ଆପଣମାନେ କେନ୍ତା ଯେ ପ୍ଲିଜ୍ କମେଣ୍ଟ କରି କହେବେ ତ। ଆଉ ଏଇଟା ଚିକଲୁ ସ୍କୁଲ ଲାଗି ରେଡ଼ି ହେଇଥିଲା ନ, ତ ତାକେ ମୁଇଁ ଟିଫିନରେ ଆଜି ଦେଇଥିଲି ପୁରୀ ଆଉ କାଲି ରାତିର ତରକାରୀ ଥିଲା ବୋଲେ ଦେଇଥିଲି। ତ ହେଟା ତାକେ ମୁଇଁ ବାଏ ବାଏ ଚିକଲୁ ବୋଇଲି ବେଲେ ସେ ମତେ ବୋଇଲା କିନି କଟି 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 ବୋଲଛି। ଏଇଟା ଲାଷ୍ଟକେ ଦେଖିପାରୁଥିବେ, ଏଇଟା କଟି କଟି ବୋଇଲାର ଗଲା। ତ ଫଟୋଟେ ଉଠା ସେଠି ତୋଟା ବୋଇଲା କି କଟି କଟି ବୋଲି ବୋଲି ହେଟା ଯାଉଥିଲା। ଆଉ ଏଇଟା ହଜବେଣ୍ଡ ଆଗକୁ କିନା ନେଇକିନା ଛାଡ଼ିଦେଲେ, ଯେହେତୁ ଆଜି କାର୍ତ୍ତିକ ମାସର ସେକେଣ୍ଡ ସୋମବାର ବୋଲେ ମନ୍ଦିର ଯିମି ବୋଇଲେ ଏଟା ସବୁ ନେଇକିନା ଯାଇଛନ୍। ତ ସେ ମତେ ବୋଇଲେ କିନା ଆସିଲା ବେଲେ ମଲେ ପୁରୀ ଦୁଇ ତିନି ପଟ କରିଦେଇଥିବ, ନିଜେ ଖାଇଦେମି ବୋଇଲେ ଏଇଟା ଫେର୍ ତାଙ୍କର୍ ଲାଗି ଚାରି ପଟ ପୁରୀ କରିଦେଲି। ମୁଇଁ କାଁ କରସି, ପୁରୀ କଲେ ଜୁଆଣି ଟିକେ ଏକ୍ସେସ୍ ଦେଇଥିସି ବୋଲେ ଏସିଡ଼୍ଟା ନି ହେବା ବୋଲିକିନା। ଏଇଟା ସବୁ କାମ ଯେହେତୁ ରାତିରେ ସାରି ଦଉଛେଁ, ସକାଳ ତକ୍ ଏତେ କିଛି ଟେନସନ୍ ନି ରହେବାର୍ ବୋଇଲେ, ବାକି ୱାର୍କଆଉଟ୍ ନି କରି ହେବା, ଏଇଟା ସତ୍ କଥା। ତ ଚାଲୁନ୍, ଇଟା ସାଙ୍ଗେ ବ୍ଲଗ୍କେ ଷ୍ଟାର୍ଟ କରମି। ଭଲ ଲାଗିଲେ ଲାଇକ୍ କରବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦେବେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ ଏଗେନ୍। ତ କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ତ ଯେନ୍ତାକି ଦେଖିଲେ, ହେଟା ଥିଲା ମର୍ଣ୍ଣିଂ ବାଲା ବ୍ଲଗ୍। ଆଉ ଏବେ ଟିକେ ମୁଇଁ ଫେର୍ ସେ ଲେଟ୍ ଉଠୁଛେଁ କିନି, 5:30, 5, 5:15 ଏନ୍ତା ଉଠି ଦଉଛେଁ। ବୋଇଲେ ୱାର୍କଆଉଟ୍ ଲାଗି ଟିକେ ଟାଇମ୍ ନି ହେବା, ତ ୱାର୍କଆଉଟ୍ ନି କରବାର୍, ଗାଧେଇ ଦେଇଛେଁ ଖାଲି। ଆଉ ବ୍ରେକଫାଷ୍ଟ ବି ମୁଇଁ କରିଦେଇକିନା ଗାଧି ଯାଇଥିଲି, ବୋଇଲେ ପୁରୀ ବନାଲି। ଏବେ ଟିକେ ଅଏଲି ଖାଇ ଦଉଛେଁ, ସିଙ୍ଗଡ଼ା ସୁଙ୍ଗଡ଼ି ବି ଆନଲେ ଭୁଜା ଭୁଜି ସେ ନି ଖାଇ ଖୁଆ ଦଉଛେଁ। ତ ଟିକେ ଫେର୍ ସେ କେତେ ଗ୍ରାମ ୱେଟ୍ ବୋଧେ ବଢ଼ିଗଲାନ। ଆରୁ ଇହାଦେ ତ ଇଟା ପୁରା ବାଜଲାନ, କେତେ କହେମି, 9 ବାଜଲାନ ଏଇଟା। ଆଉ ଗାଧିକିନା ଆସଲି, ମଖାମୁଖି ଟିକେ କଲି, 5 ମିନିଟ୍ ଟିକେ ଥାକଲି, କପଡ଼ା ବହୁତ ସାରା କାଚିଛେଁ। ଆରୁ ମୁଇଁ ଯେତେବେଲେ ମତେ ଟାଇମ୍ ମିଲସି ନି କେଁ, ମୁଇଁ କାଁ କରସି, ହାତେ କାଚବାର୍ ଲାଗି ଚେଷ୍ଟା କରସି, ବୋଇଲେ ଗୋଡ଼େ ମାଡ଼ି ମାଡ଼ିକିନା। ତାର୍ ଦୁଇଟା ବେନିଫିଟ୍, ଗୁଟେ ହଉଛି ଇଲେକ୍ଟ୍ରିକ୍ ବିଲ୍ ବଞ୍ଚବା, ଆର୍ ଗୁଟେ ହଉଛି ଆମର୍ ବୋଇଲେ ଆମର୍ ୱାର୍କଆଉଟ୍ ବି ହେଇଯିବା। ଗୋଡ଼େ ଏନ୍ତା ଏନ୍ତା କଲା ବେଲକେ ଇ ଜାଗା ପ୍ରେସର୍ ପଡୁଛି ନା, ତ ହେଟା ଗୁଟେ ୱାର୍କଆଉଟ୍ ହେସି। ଆଉ ହେଟା ବି ଗୁଟେ ୱାନ୍ ଟାଇପ୍ ଅଫ୍ ମତେ ଏକ୍ସରସାଇଜ୍ ଏନ୍ତା ଲାଗ୍ସି। କାଲି ବି ବହୁତଟେ କପଡ଼ା କାଚିଥିଲି। ଆରୁ ଆଜି ହଜବେଣ୍ଡ ବୁତରେଇଥିଲେ ତାଙ୍କରଟା ମାନେ ୱାସିଂ ମେସିନ୍ରେ ପକାବାର୍ ଲାଗି, ବୋଇଲେ ତାଙ୍କ ଅଣ୍ଡରୱେର୍, ତାପରେ ସେ ହାଫ୍ ପ୍ୟାଣ୍ଟ ଦୁଇଟା ହେନ୍ତା ବୁତରେଇଥିଲେ। କାଲି ବାଲ୍ ସବୁ କାଟିକିନା ଆସିଥିଲେ ଦୁଇ ବାପ ପୁଅ ଯାକ। କହିଥିଲି ନା କାଲିକା ଗୁଟେ ଇ କାଟଲେ, ତାପରେ ଚିକଲୁ ଅରସଟି କାଟଲା ବହୁତଟେ, ବୋଇଲେ ନି କାଟି ଯୁଗରେ ଗୁଟେ ଦିନ ବେଲାକେ ବି ନି ମାନଲା, ଘର ଦ୍ୱାର ଉଥଲ ପୁଥଲ କରିଦେଲା। ବୋଇଲେ ଫେର୍ ତାକେ ନେଇଥିଲେ କଟାବାର୍ ଲାଗି। ତ ହେ ବାଲ୍ କାଟଲାଟା ମାନେ ଥିଲା, ଯେହେତୁ 10 ବଜେ ଆସିଥିଲେ, ମୁଇଁ ଗାଧି ଗୁଧା ସାରିଥିଲି ନ। ଆରୁ ବାରିରଟା ନି ଭଣାରିରଟା ଗାଧଲା ପରେ ଟିକେ ଛିଁବାକେ ଭଲ୍ ନାଇଁ ଲାଗେ ନା, ତ ହେଥିର୍ ଲାଗି ଅଲଗା ଥିଲା, ବୋଇଲେ ହେଟା ସବୁ ବୁତରେଇଥିଲେ ହଜବେଣ୍ଡ। ଆରୁ ବୋଇଲେ ହେଟା ସଫାସୁତର କଲି, କଚାକୁଚି କଲି। ତାପରେ କାଲି ଯେନ୍ ଶାଢ଼ୀ ଖେତ୍କେ ଯାଇଥିଲି ପିନ୍ଧିକିନା, ହେଟା ବି ବାହାରକେ ଗଲି ମନ୍ଦିର କେତେବେଲେ ଭୁଲ ବଶତଃ ପଲେଇ ଆସିକିନି, ତ ହେଟା ବି ସାଫ୍ କରିଦେଲି। ବୋଇଲେ ଖେତ୍ ଖଲାକେ ଟିକେ ମତେ ତ ଅସ୍କଟିଆ ଲାଗ୍ସି, ମତେ ଭଲ୍ ନାଇଁ ଲାଗ୍ସି। ଖେତ୍ ଖଲାକେ ଯାଇଥିବ ସେନେ ଟିକେ ଅସ୍କଟିଆ ନି ଲାଗ୍ସି କେନ୍ତା, ହେଥିର ଲାଗି ଆସ୍ଲି ଆରୁ ପାଲ୍ଟି ଦେଇଥିଲି। ଆଜି ହେଟା ବି ସାଫ୍ ସୁତର କରିଦେଲି। ଆରେ ଗାଧେଇକିନା ଆସିଛି। ଆଜି କାଣା କୁକିଂ କରମି ଯେ ତ ମୋର ଆଇଡ଼ିଆ ନାଇଁନ। ବାକି ହଜବେଣ୍ଡକୁ ଶାଗ୍ କହିଥିଲି, ଯେହେତୁ ୱିଦାଉଟ୍ ବୋଇଲେ ବିନା ନନ୍ ବୋଇଲେ ଓନ୍ଲି ଭେଜ୍ ହଉଛେ, ତ ନନଭେଜ୍ ନି ହେବାନ, ବୋଇଲେ ଶାଗ୍ ସୁଗା ଏକା ଟିକେ ଭଲ୍ ଲାଗୁଛେ। ଆର୍ ଆଜି ହେଲାନି ହେଲେ ତ ମଣ୍ଡେ, ଆର୍ ଆମର୍ ଘରକେ ତ ନନଭେଜ୍ ବିଲକୁଲ ଏଣ୍ଟ୍ରି ବି ନାଇଁନ। କାଲି ହଜବେଣ୍ଡ କିଶୋର ଭାଇ ଆନିଦେଇଥିଲେ ଯେ ସେ ବାହାରେ ବାହାରେ ଖାଇଲେ, ବାହାରେ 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 ବୋଇଲେ ଟିପୟ ଉପରେ ଖାଇଲେ, ବାକି ସେ ଖଲି ଖୁଲା ସବୁ ଫିକିଦେଲେ, ଟିପୟ ବି ନେଇକିନା ବାହାରେ ସଫା କରାଗଲା। ଆଉ ଏଇଟା ଦିୱାଲିର ସାଫ ସଫାଇ ଆସିଲାନ, ଦେଖମା। ତ ଆଉ ଗୋଟେ କଥା ହଉଛି, ଏବେ ତ ମୁଇଁ ଚେଷ୍ଟା କରୁଛି, ମୋର ଯେତେ ଥିଲା ନି ସବୁ ପ୍ରିଭିୟସ୍ ଭିଡ଼ିଓ ମାନେ ସବୁ ମୁଇଁ ଦେଇଦେଲି ନା, ତ ଏବେ ଆପଣମାନଙ୍କର ନିକେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଏକା ଯିବା। ଆମର ଇନେ ନିକେ ସାମ୍ନାରେ ଏନ୍ତା ହରେକ ମାଲ ଗୋଟେ ହେଇଛି 10 ଟଙ୍କା। ହରେକ ମାଲ ଏଇଟା କିଣିଛେ, ଦେଖୁନ୍, ଏଇଟା 10 ଟଙ୍କା ଦେଇଛେ। ଆର୍ ଗୋଟେ ଡାଲା 10 ଟଙ୍କା ଦେଇଛେ। ଏଇଟା ବଢ଼ିଆ ହେଇଛେ ନା 10 ଟଙ୍କା? ଆଉ ଏଇଟା ଯେନ୍ ମୀନା ବଜାର ଆଣିଥିଲି, ଏଇଟା ବି 10 ଟଙ୍କା। ଏଇଟା ପୁରା ଷ୍ଟ୍ରଙ୍ଗ ଅଛି। ଇମାନେ କାଣା କି ହାଲକାଟା ଆଣୁଛନ୍, ଏଇଟା 10 ଟଙ୍କା ପଛେ ଷ୍ଟ୍ରଙ୍ଗ ଅଛି। ଆଉ ଗୋଟେ ବ୍ଲୁ କଲର୍ ଗୋଟେ ଛୋଟଟା ଗୋଟେ ଅଛି, ସେଟା ବି ପୁରା ଷ୍ଟ୍ରଙ୍ଗ ଅଛି। ଡୁଆ ଡୁଇ କେତେଟା ଆଣିଥିଲି, ସବୁ ସେନେ ଛାଡ଼ି ହେଇଯାଇଛେ, ରିୟାନ୍ସି ଚଣ୍ଡିନୀ ପଠେଇଦେଲା। ତ ଚାଲୁନ୍, ଆର୍ କାଣା କଲି ନି କଲି ଦେଖାମି। ଆରୁ ଚେଷ୍ଟା କରମି 10-12 ମିନିଟ୍ର ଭିଡ଼ିଓ ଗୋଟେ ଦେବାର୍ ଲାଗି, ଯେହେତୁ ଫ୍ରେଶ୍ ଭିଡ଼ିଓ ଯିବା ଆପଣମାନଙ୍କର ନିକେ।
ଆଉ ଇଟା ମୁଇଁ ଯେତେ କପଡ଼ା ଥିଲା ନି ତାକେ ୱାସିଂ ମେସିନ୍ରେ ଟିକେ ଜଷ୍ଟ ଡ୍ରାଏ କରିଦେଲି। ଆରୁ ନେଇକିନା ଏଇଟା ଖରା ଟିକେ ଟିକେ ଦେଖଉଛେ। ପହିଲା ତ ସେ ଦାନା ନିକେଁ ଲୋକମାନଙ୍କର ଦାନା ଛଡ଼ା କଲା ଭଳିଆ କାମ କରିଦେଲା। ବୋଇଲେ ବର୍ଷା ନେଇ କିଛି ନି, ଆମରଟା ଖେତେ ତ ସେ ପାଣି ମଟର ଲଗେଇ ଲଗେଇ ବୋଧେ ସେ ଖେତ୍ ମାନକେ ପାଣି ଦଉଛନ୍। ତ କାଲି ଯେନ୍ଟା ଯାଇଥିଲା ହେଟା ଦେଖାଲି ନା, ହେ ଧାନ୍ ମାନେ ସବୁ ପାଚିଗଲାନ ବୋଲୁଥିଲେ। ମୋର୍ ଶ୍ୱଶୁର ନି ଥାଇ, ମୋର୍ ଶ୍ୱଶୁର ଯଦି ଥିତେ ବୋଇଲେ ହେ ଧାନ୍ ଖେତ୍ ଖୁତା ତାଙ୍କର୍ ସେ ଯେନ୍ କାମ୍ କରସନ୍ ନି ସେମାନକେ ଦେଖେଇ ବୋଲିଥିତେ। ତ ଇହାଦେ ଇଟା ହେନ୍ତା କଥା। ତ କେତେ ଦିନ ହେଲା ବର୍ଷା ଲାଗିନି ପୁରା ଘୁଟ୍ କରିଥାଏ ସେ ଦାନାର ଲାଗି, ତ ଘୁଟ୍ କରିଥାଏ ବୋଲେ ଇଟା ଆଜି ଟିକେ ଖରା ଦେଖାଲା ବୋଲେ ଯାହା ହୁଆ ବୋଇଲି। ଆର୍ ଇଟା ଜଲ୍ଦି ଜଲ୍ଦି ଏକା ନିକେ କପଡ଼ା ସବୁ ଡ୍ରାଏ ମାରିଦେଲି। ଥରେ ନ ଡ୍ରାଏ ମାରିଲି, ଦୁଇ ତିନି ଥର ମାରିଲେ ବେଶୀ ଶୁଖି ଯାଏସି ନା। ମୁଇଁ ଇଟା ଥରେ ନ ଡ୍ରାଏ ମାରିଲି ଆଉ ବାହାରେ ଆନଲି ଆଉ ଇଟା ସବୁ ଶୁଖେଇ ଦେଇଛେଁ। ଆରୁ ଇ ଟାଇମ୍ରେ ଇଟା ସଡ଼ନ୍ ଜାନଲି, ଶାଗ୍ ବାଛୁଥିଲି, ଭାତ୍ ଚାଉଲ୍ ଲଗେଇଦେଲି ଆର୍ ଶାଗ୍ ବାଛୁଥିଲି। ଆର୍ ଜାନଲି ଯେ ମୋର୍ ବଡ଼୍ ଝିଆରୀର ତାଙ୍କର୍ ଶାଶୁ ଘରେ ଆସୁ ବୋଲେ ତାଙ୍କର୍ ଶାଶୁ ଶ୍ୱଶୁର୍ ଆସୁଛନ୍ ବୋଲିକିନା, ଆର୍ କାକା ଶ୍ୱଶୁର୍। ତ ମୁଇଁ ଆର୍ ଶାଢ଼ୀ ଚେଞ୍ଜ କରବାର୍ ଲାଗି ମତେ ଟାଇମ୍ ନି ମିଲଲା, କୁଣ୍ଡେଇ ହେବାର୍ ଲାଗି ବି ମତେ ଟାଇମ୍ ନି ମିଲଲା। ବୋଇଲେ ନିକେ ମୁଇଁ ହେଥିର ଲାଗି ଆର୍ କିଛି ନି କରି ଶାଢ଼ୀ ଏକା ପିନ୍ଧିଥିଲି, ବ୍ଲାଉଜ୍ ବି ଆଜିଟା ଭଲ୍ ନି ଦିଶତି। ତ ଏଇଟା ମୋର୍ ଯା ମତେ ଡାକିଗଲେ, ଚାଲ ଟିଫିନ୍ ଟୁଫିନା ଟିକେ ଦେଇ ଲାଗ୍ବ ବୋଇଲେ। ତଲେ ଏକା ଏଇଟା ଉପରେ ନି ସେ ତଲେ ଯେନ୍ଟାକି ଆମର୍ ଟେମ୍ପୋରାରୀ କିଚେନ୍ ବୋଇଲେ ମୋର୍ ଶାଶ୍ ମାନଙ୍କର୍ ଯେନ୍ କିଚେନ୍। ତ ଏଇଟା ଟିଫିନ୍ ଟୁଫିନା ଟିକେ ଟିକେ ଦିଆ ଦୁଇ କରି ଲାଗିଥିଲୁ। ତାପରେ ସେ ଚା ବସେଇଥିଲେ ଆର୍ ମୁଇଁ ଏଇଟା ସବୁ ବାଢ଼ି ବୁଢ଼ା ଦେଇଥିଲି। ଆରୁ ହେଟା ଟିଫିନ୍ ପତର୍ ଦେଇ ସାରଲୁ। ଆର୍ ଏଇଟା ମୋର୍ ଜେଠାନୀ ଆନି ଦେଇଥିଲେ ପନିର୍। ତ ବୋଇଲେ କି ସେମାନେ ହସ୍ପିଟାଲ୍ ଯିବାର ଥିଲା, ସେ ମୋର୍ ପୁତୁରା ସାନ୍ଟାକେ ତାକେ ଥଣ୍ଡା ହେଇଯାଉଛେ ବୋଲେ ତାକେ ହସ୍ପିଟାଲ୍ ନେବାର୍ ଥିଲା। ଆଉ ଇନକେ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଆସି ବୋଲେ ସେନେ ନମ୍ବର କରିଥିଲେ ସେ, ତ ହେନକେ ଯିବାର ଥିଲା ବୋଲେ କରିଦିଅ ଟିକେ ପନିର୍ ବୋଇଲେ। ଆର୍ ସେ ସବୁ ସାମାନ ବାକି ନିଜେ ଯୋଗେଇ ଦେଇଥିଲେ। ପନିର୍ ଆଣିଥିଲେ, କ୍ୟାପ୍ସିକମ୍, ଯାହା ପିଆଜ ଟମାଟର ଯାହା ଯାହା ଦରକାର ନି ରନ୍ଧାନେ, ସେ ଅଲ୍ ଟୋଟାଲ୍ ସାମାନ ନି ଗୁଟେ ଜାଗାରେ ମତେ ଆଣିକିନା ଦେଲେ, ଖାଲି ରାନ୍ଧି ଦିଅ ବୋଇଲେ। ମୁଇଁ ଏଇଟା ହଁ ଠିକ୍ ଅଛି ବୋଇଲି, ମୁଇଁ ରାନ୍ଧି ଦେଇଥିଲି। ବାକି ମୁଇଁ ବି ଶାଗ୍ ବାଛିଥିଲି ଆଉ ଏଇଟା ମୋର୍ ବି ଭାତ ଦାଲି ହେଇଗଲାନ। ଶାଗ୍ ମୁଇଁ ଧୁଇବାର୍ ଲାଗି ବୁତରେଇଥିଲି କି କେନ୍ତା ଯେ କିଏ ଆନ। ଆଉ ମୁଇଁ ବି କାଙ୍କଡ଼ ଆଲୁ ଏଇଟା କାଢ଼ିଥିଲି କାଟ୍ମି ବୋଲିକିନା, ହେଟା ସାଇଡ଼୍ରେ ବୁତରା ହେଇଛେ। ତ ଯେହେତୁ ସେ କହିଲେ ଫେର୍ ଗେଷ୍ଟ ଆଇଛନ୍ ବୋଲେ ନି ଜଲ୍ଦି ଜଲ୍ଦି ତାଙ୍କରଟା କରିଦେମି ବୋଲି। ଆଉ ଏଇଟା ମୁଁ ଆପଣମାନେ ତ ମୋର୍ ସିଗ୍ନେଚର୍ ଡିଶ୍ ଜାନିଛନ୍, ବଟର୍ ପନିର୍। ତ ବଟର୍ ତ ବାକି ନି ଦିଏ ମୁଇଁ, ବାକି ଅଏଲ୍ ଟିକେ ଜାଦା ଦେଇକିନା ବନେଇଦେଲେ ନି ଏଇଟା ତେଲ୍ ବି ସେ ତାଙ୍କରଟା ଏକା ବଟର୍, ସରି, ଅଏଲ୍ ଟିକେ ଜାଦା ଦେଇକିନା ବନେଇଦେଲେ ଭଲ୍ ଲାଗ୍ସି। ତ ଏଇଟା ହେଥିର ଲାଗି ଏକା ମୁଇଁ ବେଲେ ଅଏଲ୍ ଜାଦା ଦେଇକିନା ସେ ବଟର୍ ପନିର୍ ପ୍ରୋସେସ୍ରେ ଏକା ନିକେ କରୁଛେଁ। ତ ଫାର୍ଷ୍ଟରେ ହେଟା ସବୁ ଯେତେ ପିଆଜ, ଲେସୁନ୍ ଯାହା ଯାହା କରାହେସି ନି ମସଲାରଟା ତାକେ ଟିକେ ଭାଜିକିନା ତାକେ ଥଣ୍ଡା କରିଦେମା। ଗୁଟା ମସଲା ଯାହା ଯାହା ଅଛି ଦେମା। ଆପଣମାନେ ଚାହିଁଲେ କାଜୁ ଦେଇପାରିବେ, ଯାହା କିଛି ବି ଦେଇପାରିବେ। ସବୁକେ ତାକେ ଭଲସେ ଭାଜିକିନା କଞ୍ଚା ବାସ୍ନା ଗଲା ତ ଭାଜ୍ମା। ଆରୁ ତାକେ ଆମେ ପାଣିରେ ଟିକେ ପାଣି ଦେଇକିନା ଥଣ୍ଡା କରି ସାଇଡ଼୍ରେ ରଖିଦେମା। ଆର୍ ସେଇ କରେଇରେ ଏକା ହେଟା ନେଇଥିଲି ପନିର୍, ଆଉ ପନିର୍ ନେଇଥିଲି ଆଉ ପନିର୍କେ ଭାଜି ଦେଇଥିଲି। ପୁରା ବେଶୀ ନି ଭାଜ, ନର୍ମାଲ୍ ଭାଜ୍ମା। ଆଉ ସେଇ ତେଲ୍ ଯେନ୍ ଅଲଗିବାନି କେ ସେନେ ଏକା ଆମେ କ୍ୟାପ୍ସିକମ୍ ଦେମା। ତ ଇତାର୍ ଭିତରେ ଏଇଟା ମୋର୍ ମସଲା ଏଇଟା ପୁରା ରେଡ଼ି ହେଇ ସାରିଛେ। ଆଉ କ୍ୟାପ୍ସିକମ୍ ଇଆଡ଼େ ଭାଜି ହେଇଯାଇଥିଲା ବେଲେ ମୁଇଁ ତାର୍ ଉପରେ ଏକା ହେଟା ମସଲା ପକେଇ ଦେଇଥିଲି। ଆର୍ ବିଶ୍ୱାସ କରୁନ୍, ବେଶୀ ଟେଷ୍ଟ କାଣା ଲାଗ୍ସି କହେମି, ମସଲାର ଏକା ବେଶୀ ଟେଷ୍ଟ। ବୋଇଲେ ଇନେ ଟମାଟୋ ପଡ଼ିଛେ, ନୁନ୍ ପଡ଼ିଛେ, ତାପରେ ମୋର୍ ପାଖେ ଗୋଟେ ମିକ୍ସ ମସଲା ଯେନ୍ଟା ମୁଇଁ ବନେଇଛେ, ଆଗରୁ ବି କହିଛେ, ସେଟା ବି ଅଛି, ସେଟା ବି ପକେଇଛେ। ବୋଇଲେ ବହୁତ ଜାଦା ଟେଷ୍ଟ ଇତାରଟା। ଆଉ ଦେଖିପାରୁଥିବେ ତାର୍ ବୋଇଲେ ତାର୍ ଟେକ୍ସଚର୍ କେନ୍ତା ଯେ ଜାନିପାରୁଥିବେ ଏଟା ଦେଖିକିନା। ଆରୁ ଏଇଟା ସେଥିରେ ଏକା ନି ଏଇଟା ପନିର୍ ପକେଇଥିଲି। ପନିର୍ ପକାଲା ପରେ ଟିକେ ଜଷ୍ଟ ଭାଜ୍ମା, ଯେହେତୁ ପନିର୍ ତ ତାର୍ ପନିର୍ ଭିତରକେ ମସଲା ଯିବାର ଅଛି ନା। ଭାଜ୍ଲା ପରେ ଏଟା ପାଣି ଦେଇ ଦେଇଥିଲି। ଆଉ ମତେ ମୋର୍ ସତେ ଇ ବଟର୍ ପନିର୍ ନି ବନାଲା ନି କେଁ, ଯେତେବେଲେ ଅର୍ପଲ୍ କେତେ LKG କେତେ ପଢ଼ୁଥିଲା ଯେ ମୁଇଁ ଏଥିରେ ପ୍ରାଇଜ୍ ବି ପାଇଥିଲି ସ୍କୁଲରେ। ଆର୍ ଗଲା ବର୍ଷ ତ ଆପଣମାନେ ଦେଖିଛନ୍ ମୋର୍ କୁକିଂ ବୋଇଲେ ଚିକଲୁର କୁକିଂ କମ୍ପିଟିସନ୍ରେ ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା। ହେଟା ବି ବହୁତ ଜଣ ପାର୍ଟିସିପେଟ୍ କରିଥିଲେ, ବୋଇଲେ ବୋଧେ 50+ ସେଟା ପାର୍ଟିସିପେଟ୍ କରିଥିଲେ। ବାକି ଯାହା ହଉ ଫାର୍ଷ୍ଟ ପ୍ରାଇଜ୍ ମିଳିଲା, ହେଟା ବେଶୀ ଖୁସି ଲାଗ୍ସି। ଆଉ ସେକେଣ୍ଡ ଥାର୍ଡ଼ ହେଇଥିଲେ ବି ଖରାପ ନି ଲାଗିଥିଲା, ବାକି ଫାର୍ଷ୍ଟ ପ୍ରାଇଜ୍ଟା ମିଳିଲା, ହେଥିର୍ ଲାଗି ବହୁତ ଖୁସି। ତ ଇତାର ଭିତରେ ରେଡ଼ି ହେଇଥିଲା ଆମର୍ ପନିର୍। ଆର୍ ଘରେ ଯାହା ଯାହା ମସଲା ଥିବା ନି, ଚିକେନ୍ ମସଲା, ଗରମ ମସଲା ୟା ଫିର୍ ପନିର୍, ସାହି ପନିର୍ ମସଲା, ତ ଫିସ୍ ମସଲା ପାଉଡ଼ର, ଯାହା ପାଉଡ଼ର ଥିବା ଏଟା ସବୁ ପକେଇଦେମା। କମ୍ ବେଶୀ କରି ପକାମା। ଆପଣମାନେ ଚାହିଁଲେ ସସ୍ ବି ପକେଇ ପାରବେ। ଆଉ ମୁଇଁ ସସ୍ ସୁସ୍ ହେତେ ୟୁଜ୍ ନି କରେ, ବାକି ସସ୍ ପକାଲେ କାଣା ଫ୍ଲେଭର୍ ବଢ଼ିଆ ଆଏସି। ଆଉ ଲାଷ୍ଟ ହଉଛେ ଏଇଟା ମିଲ୍କ। ଆର୍ ଯଦି ମିଲ୍କ ଆପଣମାନେ ନି ପକଉଛନ୍ ବୋଲେ କ୍ରିମ୍ ପକାବେ, ଯେନ୍ଟାକି ଫ୍ରେଶ୍ କ୍ରିମ୍, ବହୁତ ବଢ଼ିଆ ତାର୍ ଫ୍ଲେଭର୍ ବହୁତ ବଢ଼ିଆ ଆଏସି, ଟେକ୍ସଚର୍ ବହୁତ ବଢ଼ିଆ ଆଏସି, ବହୁତ ହି ଜ୍ୟାଦା ଟେଷ୍ଟି ବି ଲାଗ୍ସି ପୁରା। ଆଉ ହେତାର୍ ଭିତରେ ହେଇଗଲା ଆମର୍ ପନିର୍। ପନିର୍ ହେଟା ଅଣ୍ଟି ଥିଲା ନା, ମୁଇଁ ପାସରି ଦେଲି ଯେ ଆପଣମାନକେ ଭିଡ଼ିଓ ଦେଖାବାର ଅଛି ବୋଲିକିନା। ଆର୍ ଇଆଡ଼େ ଏଇଟା ମୁଇଁ ଶାଗ କାଟୁଥିଲି, ଯେନ୍ତା କହିଲି ଆପଣମାନକେ। ଆଉ ମୋର୍ କଟରୀଟା ଦେଖିପାରୁଥିବେ, ଏଇଟା ପାଟନାଗଡ଼ ଗଲା ବେଲେ ଏକା ଆନିଥିଲି କଟରୀ। ଇତାର୍ ପ୍ରାଇସ୍ 250 କି କେତେ ଥିଲା, ବାକି ବଢ଼ିଆ କାମ୍ ଦେସି ପୁରା। ପଣସ କଟାକୁଟି ଲାଗି ଏକା ସ୍ପେଶାଲି ଭାବଲି ଆର୍ ଇଟା ଆନିଛେଁ। ବାକି ସବୁ ଜିନିଷ୍ ଶାଗ୍ ସୁଗା ବି ବଢ଼ିଆ କାଟି ହେଇଯାଉଛେ। ଆପଣମାନେ ଚାହିଁଲେ ଫିସ୍ କାଟି ପାରବେ କି ମଟନ୍ ଯାହା ବି ହଉ କାଟି ହେବା ବୋଇଲେ। ମୁଇଁ ବାକି ଆଇଁଷ ନି କରବାର୍ ତାଲି ତାକେ ହେନ୍ତା ଏକା ଅଛି। ଆଉ ଏଟା ଶାଗ୍ କରିଥିଲି, ହଜବେଣ୍ଡ ଆସିଲେ ଆର୍ ସାଲାଡ଼ କରିଥିଲି। ଆଉ ଆଜି ସାଲାଡ଼ ପିଆଜ ପକେଇକିନା ବୋଧେ ସାଲାଡ଼ ହେତେ ଭଲ୍ ନି ଲାଗୁଥି। ଆର୍ ଲାଷ୍ଟକେ ସେ ମୋର୍ ଜେଠାନୀ ବୋଇଲେ ପନିର୍ ଟିକେ ତ ଇନଟା ଖାଇଦେବ ନା, ଆର୍ କାଣା ହେଲା କରବ ବୋଇଲାକେ ହେଟା ମୁଇଁ ଆର୍ କାଙ୍କଡ଼କେ ଆର୍ ଭଜା କି ଚିପ୍ସ ଆର୍ କିଛି ନି କରିନ। ଆଉ ଏଇଟା ଶାଗ୍ ବସେଇଥିଲି। ଆଉ ଭିଡ଼ିଓକେ ବେଶୀ ଯେତେ ଲଙ୍ଗ୍ କର୍ମା ବୋଲେ ତ ହେତ୍କି ଲଙ୍ଗ୍ ହେବା, ବାକି ଭିଡ଼ିଓଟା ବହୁତ ଲଙ୍ଗ୍ ଥିଲା, କାଟି କୁଟାକିନା ଏତେରେ ରଖିଦେଇଛେଁ, ଆରୁ ଅଧା ତ ନି ବନେଇ ପାରିନ। ଆଉ ମୁଇଁ ବାଢ଼ି ଦେଇଯିମି ବୋଇଲି, ଏଇଟା ପନିର୍ ବନେଇଦେଲା କି ସେମାନେ ନେଇକିନା ପଲାଲେ, ଦେଇଦେଲି ତାଙ୍କୁ। ମୋତେ ଜଷ୍ଟ ଟିକେ ଭଳିଆ ଖାଲି କାଢ଼ି ଦେଇଥିଲେ, ଆମର ହେଲା ଏତେ। ଆଉ ମୁଇଁ ଟିକେ ଶୁଖା ଦିଶଛେ ନା, ହାତ ମାନେ ମୋଟା ଦିଶଛେ, ବାକି ମୁହଁ ଶୁଖା ଦିଶଛେ ବୋଇଲେ ଅଏଲ୍ ଲଗେଇ ଦେଇଛେ ମୁଡ଼େ ବେଶୀ ଯେ। ତ ଇତାର ସାଙ୍ଗେ ଭ୍ଲଗ୍କେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଇଲେ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ, ଆର୍ ମଷ୍ଟ ହଉଛେ କମେଣ୍ଟ କରିବେ, ଯେହେତୁ ଆପଣମାନଙ୍କର କମେଣ୍ଟର ୱେଟିଂରେ ମୁଇଁ ସବୁବେଲେ ରହିସି। ତ ଏଇଟା ହଜବେଣ୍ଡକୁ ଖାଇବାକେ ଦେଇଥିଲି। ତ ନେକ୍ସଟ ଭିଡ଼ିଓ ଆସିଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।